ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ମାର୍ଚ୍ଚ 10, 11 ଏବଂ 12 ତାରିଖ 3 ଦିନ ଧରି ଧୁମଧାମରେ ପାଳିତ ହେବାକୁ ଯାଉଛି କଣ୍ଟାବାଞ୍ଜି ମାଟିର ମହୋତ୍ସବ 2025। ଏହାକୁ ଆବାହକ ପୁଷ୍ପକେତୁ ବେହେରା ଆହ୍ୱାନ କ୍ରମେ କଣ୍ଟାବାଞ୍ଜି ମାଟିର ମହୋତ୍ସବ ସଭାପତି ବ୍ରଜଶ୍ୟାମ ଗୁରୁଙ୍କ ସଭାପତିତ୍ୱରେ କଣ୍ଟାବାଞ୍ଜି 3 ନମ୍ବର ରାଜରାସ୍ତାସ୍ଥିତ ହରିଭବନଠାରେ ରବିବାର ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶିବାଜୀ ମହାନ୍ତି, କଣ୍ଟାବାଞ୍ଜି ନଗରପାଳ ବରିୟାମ ସିଂ ସାଲୁଜା ଯୋଗଦେଇ କଣ୍ଟାବାଞ୍ଜି ମାଟିର ମହୋତ୍ସବ 2025ର ପ୍ରତୀକ ଉନ୍ମୋଚନ କରିଥିଲେ। ଏହି ଅବସରରେ ଅତିଥିମାନ ତାଙ୍କ ଅଭିଭାଷଣ ରଖିଥିଲେ। ପହେଲା ମାଟି ପରେ ପାଟି ବାର୍ତ୍ତା ଦେଇ ଏହି ମାଟିର ମହୋତ୍ସବ ସଫଳ କରିବାକୁ ଆହ୍ୱାନ କରିଥିଲେ ଏବଂ କଣ୍ଟାବାଞ୍ଜି ମାଟିର ଲୋକ ଉତ୍ସବର ଚେୟାରମ୍ୟାନ୍ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ଏବଂ ଅତିଥିମାନେ ଏହି ମହୋତ୍ସବକୁ ସବୁ ପ୍ରକାର ସହଯୋଗ କରିବାକୁ କମିଟି ସଦସ୍ୟଙ୍କୁ ଘୋଷଣା କରିଥିଲେ। ଏହି ମହୋତ୍ସବ ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାର ଆସି ସେମାନଙ୍କର ପ୍ରତିଭା କେମିତି ପରିବେଷିତ କରିବେ, ସେ ନେଇ ଆଗାମୀ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଦାସ, ସମ୍ପାଦକ ମନୋଜ ଦାସ, ସମାଜସେବୀ ଶ୍ରୀବତ୍ସ ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଉପସଭାପତି ସନ୍ତୋଷ ଅଗ୍ରୱାଲ, ନିଶିକାନ୍ତ ମହାପାତ୍ର, କୈଳାସ ଦୀପ, ସହସମ୍ପାଦକ ଦିନେଶ ମହାନନ୍ଦ, ଆଶିଷ ବଦ୍ରି, ରାଜେନ୍ଦ୍ର ବେହେରା, ଯୁଗ୍ମ କୋଷାଧ୍ୟକ୍ଷ ଯୁଗଳ କିଶୋର ଶବର, ଆଇନ ପରାମର୍ଶଦାତା ବିବେକ ଶର୍ମା, ପ୍ରଚାରକ ରୋହନ କୁମାର ମହତ, ସାଂସ୍କୃତିକ ସଂଯୋଜକ ରଶ୍ମିରଞ୍ଜନ ପୁଟେଲ, ସାଂସ୍କୃତିକ ସମ୍ପାଦକ ଅମରେନ୍ଦ୍ର ବାଗ, କାର୍ଯ୍ୟକାରିଣୀ ସଦସ୍ୟ ବିମଲ ହାତୀ, ଇକୁ ବେହେରା, ନାଗେଶ୍ୱର ଦୀପ, ରାଜୁ ବାରିକ, ପ୍ରମାନନ୍ଦ ପୁଟେଲ, ଛୋଟୁ ବେହେରା, ପ୍ରଦୀପ ବାଘା, ଇଲୁ ନାଗ, ସତ୍ୟନାରାୟଣ ଅଗ୍ରୱାଲ, ସେହବାଜ ଖାନ, ସୋନୁ ଶତପଥୀ, ବିଟୁ ସିଂଘା, ବାବୁ ବାଗ, ଉମାକାନ୍ତ ମହାନନ୍ଦ, ସମାଜସେବୀ ଅଜୟ ଶର୍ମା, ଶେଷଦେବ ପୁଟେଲଙ୍କର ସହ ସହରର ବିଭିନ୍ନ ସାମାଜିକ ସଂଗଠନ ବ୍ୟକ୍ତି, କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସାମ୍ବାଦିକ ତଥା କମିଟିର ସହସମ୍ପାଦକ ତୁଳସୀରାମ ଜଗତ ମଞ୍ଚ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଆମ ଏଡିଟର ଶିବଶଙ୍କର ବାଗଙ୍କ ରିପୋର୍ଟ, ଜନତା ପାୱାର ଟିଭି।
ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।